ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ମୋର ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି, ଆମର ନୂଆ ଘର ଆରମ୍ଭ ହେଉଛି ତ ବୋରିଂ ପାଇଁ ମିସ୍ତ୍ରୀ ଆସିଥିଲେ। ସେ ଆସିଥିଲେ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ତାଙ୍କ ଯାଉଛୁ ନା, ମୟୂରଭଞ୍ଜରୁ ଆସିଥିଲେ। ଆଉ ତ ତାଙ୍କର ଆଜି ବିଦାୟ ରଜନୀ, ତ ତାଙ୍କର ଆଜି କାମ ସରିଯାଇଛି, ବୋରିଂ କାମ ସରିଯାଇଛି। ଆଉ ସେ ଆଜି ଘରକୁ ବାହାରିଲେନି, ପଳେଇ ଯିବେ। ଦେଖି ନିଅନ୍ତୁ, ତାଙ୍କ ବେଡ଼ିଂ ସବୁ ବାନ୍ଧିଲେଣି। ତ ଏଇ ଆମ ଗାଡ଼ି ଘରେ ରହିଥିଲେ ସିଏ। ଇଏ ଜଣେ ଭାଇ ଆଉ ଆସିଛନ୍ତି, 5 ଜଣ ଆସିଛନ୍ତି। ଏଇଠି ରହୁଥିଲେ, ଏଇଠି ଶୋଉଥିଲେ, ଏଇଠି ଶୁଅନ୍ତି। ଆଉ 3 ଟାଇମ୍ ଆମେ ରୋଷେଇ କରି ତାଙ୍କୁ ଦେଉ। ଭଲ ଲୋକ ବି। ଆଉ 2 ଜଣ ଯାଇଛନ୍ତି ଟ୍ୟୁବୱେଲ୍ ଗୋଡ଼ ଧୋଇବା ପାଇଁ ଯାଇଛନ୍ତି, ବାହାରିଲେନି, ବେଡ଼ିଂ ବାନ୍ଧିଲେନି, ଘରକୁ ପଳେଇଯିବେ। କାମ ସରିଲା ତ ମକର ଆସିଲାନି, ମକରକୁ ସେ ଘରକୁ ଯିବେ। ମକର ତାଙ୍କ ବଡ଼ ପର୍ବ ସେଇଟା। ଆଉ ସେଠି ତ ବୋରିଂ କାମ ସରିଯାଇଛି, କାରଣ ଏଇଠି ଯେଉଁ ଆମେ ରହିଛେ ଏଠି ଆମର ଘର କାମ ହେଉନି, ତ ଆଉ କିଛି ଦୂରରେ ସେଠି ଆମର ଘର କାମଟା ମାନେ ସେଠି ଆରମ୍ଭ ହେଉଛି। ତ ସେଠି ବୋରିଂ ହେଇଛି, ସେଠି ମୁଁ ନେକ୍ସଟ ଭିଡ଼ିଓରେ କେବେ ଦେଖେଇଦେବି। ଆଉ ତ ଦେଖ ଚାଲିଛି କେତେ ବାଟ। ଆଉ ବାବୁ ପଇସା ଧରିକି ବସୁଛନ୍ତି, ହିସାବ କରିକି ପଇସା ଦିଆଯିବ। ତାଙ୍କ ବେଲା ଥାଳି ତାଟିଆ ସବୁ ନେଇକି ପଳେଇଲେଣି।
ସେ ଥାଳି ତାଟିଆଟା ନେଇଯିବା କି ପାଇଁ, ମାନେ ଆମେ ଆସିକି ଏଠି କରିବା ନା ଫେର କିଏ ଆସିକି କରିବେ, ସେଇଟା ହିଁ ଅସୁବିଧା।
ଓହୋ, ଏ ଜିନିଷ ଗୁଡ଼ା ଯେ ରଖିଲେ ସେଟା କାହାର?
ସେଇଟା ଜିନିଷ ଆମର, କିନ୍ତୁ ଆମେ ଆସିବା କି ଆଉ କିଏ ଆସିବ ସେଇଟା ହିଁ ଅସୁବିଧା।
ଓହୋ।
ତେଣୁ ସେ ବେଲା ଥାଳିଟା ନେଇଯିବା।
ଏ ବାବୁ ଆସିଲେ, ଯିଏ ତାଙ୍କର ହେଡ୍ ମିସ୍ତ୍ରୀ ଅଛନ୍ତି, ସେ ହିସାବ କରିବେ, ହିସାବ କରି ତାଙ୍କୁ ପଇସା ଦିଆଯିବ। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ନା।
ସେ କିଛି କାଟିକି ମୁଁ ଦେଇନି ହେଲା, ମୁଁ ଠିକ୍ ହିସାବ ଦେଇଛି ହେଲା। ତାର 900 ଟଙ୍କା କାଟା, 300 କେତେ ଟଙ୍କା।
ତାଙ୍କ ପଇସା ପାଇଗଲେ, ସିଏ ଏବେ ମନ ଖୁସି ହେଇ ଘରକୁ ପଳେଇବେ।
ମକର।
ସମସ୍ତେ ବାହାରି ପଡ଼ିଲେ।
ଭିଡ଼ିଓ କଲ୍ କରିକି ଦେଖାଉଛ ନା କଣ?
ନା, ଭିଡ଼ିଓ କଲ୍।
ୟୁଟ୍ୟୁବରେ ଉଠାଉଛନ୍ତି।
ସେ ଖୋଲିଲା ବେଳେ ତାହେଲେ ଉଠେଇଥାନ୍ତା।
ହଁ, ସେଟା ଆମର ଲକ୍ଷ୍ୟ ନାହିଁ।
16, 17, 18, 19, 20, 21, 22, 23, 24, 25, 26 ଅଛି।
13,000। ତା ତମର ହେଉଛି 14,280।
80 ଟଙ୍କା।
80 ଟଙ୍କା, ତାର 900 ଟଙ୍କା କାଟି ହେଉଛି ତାର, ଆଉ 300 କେତେ ଟଙ୍କା ଆମେ କାଟିଛୁ ଆଉ।
କେତେ କାଟିବ?
ହଉ।
ତୁମେ ଗୋଟେ କାମ କର, ଗାଡ଼ି ଭଡ଼ାଟା ଦେଇଦେବ, କଥା ସରିଲା। ଆମେ ଗାଡ଼ିର ବସିବା ବାଲେଶ୍ୱର, ତୁମେ ସେଟା ଦେଇଦେବ ଆଉ କହିବା।
ଆଉ ଗୋଟେ
ହଉ।
ମୁଁ ବି ଯେମିତି, ମୁଁ ବି ସେମିତି, 5 ଜଣିଆ କାମ ନା ଏଟା।
ସେଟା କହିଲେ ଯେ ତୁମେ କିନ୍ତୁ ଏଇ ଯେ ପଇସାଟା କାଟିଦେଲ ହେଲା, ସେ ପଇସା କଟିଲେ ଏଟା କାହାର କାଟିବା ଯାଉଛି?
ତମ 5 ଜଣଙ୍କ କଟିବ।
ଆମର କଟିବ, ଆମର କାଟିବାର ନାହିଁ।
ମାଲିକ କାଟିବ।
ଆମେ ଆମ ପଇସା କାଟିବାନି, ପରିଶ୍ରମ ଆମେ କରିବା, ଆମ ପଇସା କାଟିବା।
ମାଲିକ କାଟିକି ଦେବ, ସେ 100-200 ଟଙ୍କା ବଡ଼ କଥା।
ମାଲିକ ସେ କାହାର କାଟିବେ? ସୁବାସର?
ନା, ତାଙ୍କର ଏଇ ଯେ ବୁଲି ମାଲିକ।
ଆମର ଗୋଟେ ମାଲିକ ଅଛି ସାର୍।
ତୁମେ ପ୍ରାୟ ସେଟା ଆଣିବ କହୁଛ।
ହଁ, ଆଣିଲେ।
ସେମିତି ସେତେବେଳେ ଆମ ସେଇ ମାଲିକ ଯଦି 500 କାଟିଲା, କିନ୍ତୁ ସେଇଟା ତମର ପଇସା କାଟିକି ଆମେ ନେବା।
ଆମେ କାମ କରିବା। ସେଇଠି ମାଲିକ ପଇସା କାଟିବ, ତମ ପଇସା
ନା, ଠିକ, ସିଏ ବି ଠିକ କଥା।
ଆମ ପଇସା କାଟିବନି।
ସତ କଥା ଏଇନା।
ପଳେଇଗଲେ ସିଏ, କାମ ସରିଲା, ପଳେଇଗଲେ। ତାଙ୍କ ମକର, ତାଙ୍କର ବଡ଼ ମକର, ମାନେ ବଡ଼ ପର୍ବ ସେଇଟା ତାଙ୍କର।
ମୟୂରଭଞ୍ଜର ବଡ଼ ପର୍ବ ମକର।
ସେଇଠି କାଟିଲେ ତ ସାଫା ତ କରୁଥିଲା।
ପଳେଇଗଲେ ସେମାନେ।
ପଳେଇଗଲେ, ପୁରା ଫାଙ୍କା ଫାଙ୍କା। ଯାଉ 4-5 ଦିନ ରହିଲେ ଟିକେ ଗହଳ ଚହଳ ଲାଗୁଥିଲା। ଏବେ ପୁରା ପଳେଇଲେ, ସବୁ ଫାଙ୍କା। ଛୁଆମାନେ ବି ସ୍କୁଲ ପଳେଇଛନ୍ତି, ଏବେ ପୁରା ଘର ଫାଙ୍କା। ପୁଣି ଅଲଗା ମିସ୍ତ୍ରୀ ଆସିବେ ଗ୍ରାନାଇଟ୍ ପକେଇବା ପାଇଁ, ପୁଣି ସିଏ ଝଞ୍ଝଟ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।